ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆଜି ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକ ଆଖୁଆପଦା NH 16 ଠାରେ 15ରୁ 20 ଜଣ ପ୍ରବାସୀ ଶ୍ରମିକଙ୍କୁ ଆମେ ଦେଖିବାକୁ ପାଇଥିଲୁ, ଯାହାକି ସେମାନେ ଗତ 3 ତାରିଖରୁ ତାମିଲନାଡୁରୁ ପାଦରେ ଚାଲି ଚାଲି ଘରକୁ ବାହାରିଥିଲେ। କିନ୍ତୁ ସେମାନଙ୍କ ଘର ଉତ୍ତରପ୍ରଦେଶର ଗୋରଖପୁର ବୋଲି ସେମାନେ ଜଣାଇଥିଲେ। ମହାମାରୀ କରୋନା ସାରା ବିଶ୍ୱରେ କାୟା ବିସ୍ତାର କରିଚାଲିଛି, କିଏ ବା କ'ଣ କରିବ? କିନ୍ତୁ ସେମାନଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇଥିଲେ ଗଣମାଧ୍ୟମ ପ୍ରତିନିଧି ଦିଗାମ୍ବର ଜେନା ଏବଂ ସମାଜସେବୀ ସୁଶାନ୍ତ କୁମାର ଦାସ। ତାଙ୍କ ପାଇଁ କିଛି ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିଥିଲେ ଏବଂ ଭଣ୍ଡାରିପୋଖରୀ ଥାନା ଅଧିକାରୀଙ୍କ ସହ ଯୋଗାଯୋଗ କରି ସେମାନଙ୍କ ଘରକୁ ଯିବା ପାଇଁ ବ୍ୟବସ୍ଥା କରିଥିଲେ। ପ୍ରବାସୀ ଶ୍ରମିକମାନେ କେତେବେଳେ ଚାଲିକି ଆସୁଛନ୍ତି ତ କେତେବେଳେ ସାଇକେଲରେ ମଧ୍ୟ ଘରକୁ ଫେରୁଛନ୍ତି। ଏଣୁ ଏଠି କୁହାଯାଇପାରିବ ଭଗବାନ ହିଁ ସେମାନଙ୍କ ସାହା ଭରସା। ଭଣ୍ଡାରିପୋଖରୀରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।